ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମଣି ଟ୍ୟୁଟୋରିଆଲ୍ସରେ। ଆପଣମାନେ ଜାଣିଛନ୍ତି, ଆମର OISF district constable ଗୋଟାଏ PYQ series ନେଇକି ଆସିଛି, ଯାହାର ଆଜି ଆମର ହେଲା ଡେ ନମ୍ବର 17, ଯେଉଁଥିରେ ଆମେ ଆଜି ଆଉ ଥରେ 20ଟା ଖଣ୍ଡ କୋଶ୍ଚିନ୍ ଆମର ଯେମିତି ସବୁଦିନ ପ୍ରାକ୍ଟିସ୍ କରୁଛୁ, ସେମିତି ହିଁ ଆଜି ବି ଆମେ କୋଶ୍ଚିନ୍ସ ମୁଁ ନେଇକିନା ଆସିଛି, ଆମେମାନେ ପ୍ରାକ୍ଟିସ୍ କରିବା ପିଲେ। ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ଦେଇଛି ନା, from among the given alternatives। ଏଇଠି ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି। କହିଛି, from among the given alternative, select the one in which the set of the numbers is most like the set of numbers given in the question. ସେ କହିବାକୁ ଚାହୁଁଛି କି ତମେ ଏଇଠି ଏଇ ଯେଉଁ ନମ୍ବରଟା ଦେଇଛି, ସେଟ୍ ଅଫ୍ ନମ୍ବର୍ସ ଦେଇଛି, ଏଇ ଯେଉଁ ନମ୍ବର ଅଛି, ନମ୍ବର ସେମାନେ ଯେଉଁ ଲଜିକ୍ ଫଲୋ କରୁଛନ୍ତି, ସେମିତି ଲଜିକ୍ କେଉଁ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ସେଇ ସେମ୍ ଲଜିକ୍ ଫଲୋ କରୁଛି, ସେଇଟା ତମେ କୁହ। ଏ କୋଶ୍ଚିନ୍ରେ ସେଇଟା ଆମକୁ କହୁଛି। ତ ଦେଖ ପିଲେ, ଆମେ ଦେଖ, ତମକୁ ଯଦି 15, 21, 27, ମୁଁ ସବୁବେଳେ କ'ଣ କୁହେ, ନମ୍ବର ଦେଖିକିନା ଭାବିବାକୁ ଚେଷ୍ଟା କରିବ କି କ'ଣ ହେଉଛି ଆଉ କେମିତି ହେଉଛି। ଗୋଟାଏ ଥାଏ ସବୁଠୁ ଫାଷ୍ଟ କ'ଣ ନା, ଆମେ ଥରେ ଥରେ ଡିଫରେନ୍ସ ଚେକ୍ କରିଦେଉ, ହଁ କି ନାଇଁ? ତ ଦେଖ, ଡିଫରେନ୍ସ ବି ଚେକ୍ କରିଦିଅ ଫାଷ୍ଟ। 15ରୁ 21 ପିଲେ କେତେ ଅଛି? 6। ପୁଣି 21ରୁ 27 6। ଏଇଠୁ 25ରୁ 40କୁ ପିଲେ ଯାଅ। ଯଦି କାହା ମାଇଣ୍ଡରେ ଫାଷ୍ଟ ଆସୁଥିବ କି ହଁ, ସବୁଠୁ ଫାଷ୍ଟ ଆମକୁ ଡିଫରେନ୍ସଟା ଦେଖିଦେବା କଥା, ତ ଫାଷ୍ଟ ଚେକ୍ କରିଦିଅ ତମେ ଡିଫରେନ୍ସରେ କେତେ ନା, 15ରୁ 21 ହେଉଛି କେତେ? 6। 21ରୁ 27 କେତେ ହେଉଛି? 6। ସେମିତି ଚେକ୍ କର, 20ରୁ 28 8, 28ରୁ 36 କେତେ? 8। 12ରୁ 24 12, 24ରୁ 32 କେତେ? 12 4 ଗଲେ 8, 12 8 ହେଲା। ସେମିତି 25ରୁ 40କୁ ବି ଯାଅ। ଯଦି କାହା ମାଇଣ୍ଡରେ ଆସୁଥିବ କି ଫାଷ୍ଟ ଚେକ୍ଟା ମୁଁ ଡିଫରେନ୍ସ ନେଇକି ଦେଖିବି କି କେତେ ଆଙ୍କ ଭିତରେ ଡିଫରେନ୍ସ ଅଛି, ତ ସେମିତି ଚେକ୍ କରିଦିଅ ଫାଷ୍ଟ କେତେ। 25ରୁ 40 ପିଲେ କେତେ ନା 15। ସେମିତି 40ରୁ 56 କେତେ ହେଉଛି ଆମର ଆଡ଼? 16। ତମକୁ କିଛି ବି ଲାଗୁଛି ଏମିତି ହେଉଥିବ, କିଛି ବି ଫିଲ୍ ହେଉଛି ଏମିତି? ଚେକ୍ କରିଦିଅ ଆଉ ଗୋଟେ ପୁଣି। 40ରୁ 55 କେତେ? 15। 55ରୁ 75 କେତେ ଆଡ଼ ହେବ ପିଲେ? 20। ଦେଖ, କିଛି ବି ଲଜିକ୍ ଏମିତି ଲାଗୁଛି କି ନାଇଁ? ମାନେ ଏଇସବୁ କିଛି ତ ହଉନାହିଁ। ତ ପିଲେ, ଯଦି ତମେ ଦେଖିବାକୁ ଚେଷ୍ଟା କରିବ, 15ଟା 3 ଇଣ୍ଟୁ 5ରେ ପିଲେ ହେବ କି ନାହିଁ? 15ଟା 3 ଇଣ୍ଟୁ 5ରେ ହେଉଛି କି ନାହିଁ? ସେମିତି 21 କେତେ? ତିନିକ ପଣିକାରେ 3 ଇଣ୍ଟୁ 7। ଆଉ ସେମିତି ହିଁ 27ଟା କେମିତି ଆସିବ ପିଲେ? 3 ଇଣ୍ଟୁ 9। କେମିତି ନା 15 3 ଇଣ୍ଟୁ 5, 21 3 ଇଣ୍ଟୁ 7, 27 3 ଇଣ୍ଟୁ 9। ସେମିତି ଚେକ୍ କର। ପୁଣି ଅପସନ୍ 1କୁ ଆସ। 25 ଦେଇଛି, 40 ଦେଇଛି, 56 ଦେଇଛି। 5 ପଞ୍ଚା 25, ପାଞ୍ଚ ଅଷ୍ଟା 40, କିନ୍ତୁ 56 ସେମିତି କିଛି ଆସୁଛି କି ପାଞ୍ଚକ ପଣିକିଆରେ? ଆସୁନି। ସେମିତି ଦେଖ, ପୁଣି ଅପସନ୍ 2କୁ ଆସ ପିଲେ। କୋଉଠିକୁ ନା ଅପସନ୍ 2 ଦେଖ। ମୁଁ ନେଲି ଚାରିକ ପଣିକିଆ। ମୁଁ ଜାଣିଛି କି 20, 28 ଆଉ 36 ଏ ତିନିଟା ନମ୍ବର ମୋତେ ପିଲା ଜଣା ଅଛି କି ଚାରିକ ପଣିକିଆରେ ତ ମୋର ଆସେ। ଆଉ ସେତିକି ତମକୁ ଜାଣିବା ବି କଥା। ନାଇଁ କି ମ୍ୟାମ୍ ଏବେ ଏମିତି କେମିତି ଭାବିବାକୁ ସାଙ୍ଗେ ସାଙ୍ଗେ, ନାଇଁ, ତମେ ଜାଣିଥିବା କଥା। ଯଦି ମୋ ଆଖି ଆଗକୁ ଯେମିତି 36 ଆସିଲା ମାନେ ମୁଁ କ'ଣ ଭାବି? 36, 4 9 36, 6ର ସ୍କୋୟାର 36, 12 3 36, ଗୋଟେ 9 ଚଉ 36, ଏମିତି ହେବା କଥା। ନାଇଁ କି ହଁ କେମିତି ଭାବିବେ ମୁଁ, ନାଇଁ, ତମେ ଭାବି ଶିଖିଥିବା କଥା। ସେଇଥିପାଇଁ ହିଁ ତମକୁ ରିଜନିଂରେ ଏଇ କୋଶ୍ଚିନ୍ ବାରମ୍ବାର ବାରମ୍ବାର କରାଯାଉଛି। କୋଶ୍ଚିନ୍ ଦେଖୁ ଦେଖୁ ମାଇଣ୍ଡରେ ଆସିବା ଜରୁରୀ। ଯଦି 20, 28, 36 ଅଛି, 4 ପଞ୍ଚା 20, 4 ସତା 28 ଆଉ 4 ନୂଆ 36। ଦେଖ, 4 ପଞ୍ଚା 20, 4 ସତା 28, 4 ନୂଆ 36 ହେଉଛି କି ନାହିଁ? ଦେଖ, ଇଏ ବି 3 ପଞ୍ଚା 3 ସତା 3 ନୂଆ, 4 ପଞ୍ଚା 4 ସତା 4 ନୂଆ ହେଉଛି କି ନାହିଁ? ସେମ୍ ୟାକୁ ବି ଚେକ୍ କରିଦିଅ। କାହା ମାଇଣ୍ଡରେ ଆସୁଛି ଚେକ୍ କର। 4 3 12, 4 ଛକ 24, 4 ଅଷ୍ଟା 32 ହେଲା। ଏଇଠି ବି ଚେକ୍ କର, 5ରେ ହେବ ସବୁ। ଦେଖ, 5 ଅଷ୍ଟା 40, 5ରେ ଇଣ୍ଟୁ 11, 5ରେ କେତେ? 15 ପଞ୍ଚା, 5ରେ 15 ଇଣ୍ଟୁ ହେଉଛି କି ନାଇଁ? ସେମ୍ 3ରେ 5, 4ରେ 5, 3ରେ 7 ଇଣ୍ଟୁ ହେଇଛି, 4ରେ 7 ଇଣ୍ଟୁ ହେଇଛି।
3ରେ 9 ଇଣ୍ଟୁ ହେଇଛି, 4ରେ ବି 9 ଇଣ୍ଟୁ ହେଇଛି। କେଉଁଠି ଅଛି? ସେମ୍ ଲଜିକ୍ ବା ସେମ୍ ପାଟର୍ନ ଫଲୋ କରିଛି। କେଉଁ ଅପସନ୍ଟା ପିଲେ? ଅପସନ୍ 2। କେଉଁ ଅପସନ୍ ନା ଅପସନ୍ 2 ଫଲୋ କରିଛି ସେମ୍ ପାଟର୍ନ। ସେମିତି 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହୁଛି ନା in each of the following questions select the related word from the given alternatives. ସେ କହିଛି କି ଚାରିଟା ଅପସନ୍ରୁ ତମେ ଯେମିତି ଜେଲର ଯେମିତି ଭାବରେ ପ୍ରିଜନକୁ ରିଲେଟ୍ କରେ, ସେମିତି ଭାବରେ କ୍ୟୁରେଟର କାହାକୁ ରିଲେଟେଡ୍ କରେ ସେଇଟା ତମେ କୁହ। କାହାକୁ କରେ ପିଲେ? ପ୍ରିଜନରେ ବା ଜେଲରେ ଯିଏ ଥାଆନ୍ତି ବା ଜଗନ୍ତି ତାଙ୍କୁ କ'ଣ କହୁ ଆମେ? ଜେଲର କହୁ। ତାଙ୍କୁ ଆମେ କ'ଣ କହୁ ପିଲେ? ଜେଲର କହୁ। ସେମିତି ହିଁ ଯିଏ ମ୍ୟୁଜିୟମରେ ଥାଆନ୍ତି, the person who take cares of museum, he is called curator. କ'ଣ ହବ ନା person who takes care of museum. Option କ'ଣ ହବ? ବି। ମ୍ୟୁଜିୟମର ଯିଏ ଟେକ୍ କେୟାର କରନ୍ତି ସିଏ କିଏ ନା କ୍ୟୁରେଟର। ଯେମିତି ଜେଲର କ'ଣ କରନ୍ତି ନା ଜେଲରେ ଆମର ସବୁ ଟେକ୍ କେୟାର କରନ୍ତି, କ'ଣ ହେଉଛି କ'ଣ ନ ହେଉଛି ସବୁ ଜିନିଷ ଦେଖନ୍ତି, ସେମିତି ହିଁ ମ୍ୟୁଜିୟମରେ କିଏ ଦେଖନ୍ତି ନା କ୍ୟୁରେଟର ଦେଖନ୍ତି। ଠିକ୍ ଅଛି, ଅପସନ୍ ବି ହବ ମ୍ୟୁଜିୟମ। ସି ଦେଖ, ଥାର୍ଡ ନମ୍ବର କ୍ୱେଶ୍ଚିନ୍, ଏଇଟା ଆମର କୋଡ଼ିଂର କ୍ୱେଶ୍ଚିନ୍ଟା ଦେଲା। QMD ଦେଇଛି, ଗୋଟେ ଲେଟର କ୍ଲଷ୍ଟର ଦେଇଛି, ଯେମିତି ଭାବରେ ସିଏ ରିଲେଟ୍ କରୁଛି ୟାକୁ, ଏଇଠି ତାହେଲେ କ'ଣ ହବ ସେ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି ପିଲେ। ତ ଦେଖ, QMDFEHKNJ କ'ଣ ହେଇଛି ସେଇଟା ପିଲେ ନା FDMQ, ତାପରେ କ'ଣ ଆସିଛି V, ତାପରେ JNK ଆଉ H। ହଁ କି ନାହିଁ? ଏମିତି ହେଇଛି। ତ ଆମେ ଦେଖିବା କି କେମିତି ଭାବରେ ଏଇ ଲେଟର କ୍ଲଷ୍ଟରରୁ ବା ଏଇ ୱାର୍ଡ଼ରୁ ଗୋଟେ ଆମର ଏଇଟା ହେଉଛି। ଦେଖ ପିଲେ, QMDF। ଦେଖ, ମୁଁ ଦେଖୁଛି କି QMDF ଦେଇଛି, QMDF ଦେଇଛି। ଦେଖ ୟାକୁ ଦେଖ, ପୁଣି ଏପଟେ FDMQ ଦେଇଛି, ଦେଇଛି କି ନାହିଁ? ତା ମାନେ ସେ କ'ଣ କରିଛି ନା ଏଇ ଯେଉଁ ଲେଟରରେ ଚାରିଟା ଲେଟର ଅଛି ଯେଉଁ ଫାଷ୍ଟ, ତାକୁ ସିଏ ଓଲଟା ଲେଖିଦେଇଛି। ଆଉ ସେମିତି ଦେଖ, ଇ ର ଅପୋଜିଟ୍ରେ କ'ଣ ଆସେ? ଇ ର ଅପୋଜିଟ୍ରେ କ'ଣ ଆସେ? ଭି। ଇଭିନିଂ କହିଥିଲି, ଇ ର ଅପୋଜିଟ୍ରେ କ'ଣ ଆସିବ ନା ଭି ଆସିବ, ଇଭିନିଂ। ସେମିତି ୟାକୁ ଦେଖ, HKNJ ଦେଇଛି, HKNJ, ତାକୁ ଓଲଟା କରିଦିଅ ପିଲେ, ତାକୁ ହିଁ ତମେ ଓଲଟା କରିଦିଅ। ଦେଇଛି, ଦେଇଛି କି ନାହିଁ ପିଲେ? JNKH। ତା ମାନେ ସେ କ'ଣ କରୁଛି ନା ଫାଷ୍ଟରୁ ଚାରିଟା ଲେଟର କର ତାଙ୍କର ସେ ଆରେଞ୍ଜମେଣ୍ଟଟା ଓଲଟା କରିଦେଲା, ମଝିରେ ଯେଉଁ ଲେଟରଟା ଅଛି ଫିଫ୍ଥ ନମ୍ବର ଲେଟର ତାର ଅପୋଜିଟ୍କୁ ନେଲା, ଆଉ ପୁଣି ଯେଉଁ ଚାରିଟା ଲେଟର ଅଛି ତାକୁ ସେ ପୁଣି ଆଉ ଥରେ କ'ଣ କଲା ନା ତା ଆରେଞ୍ଜମେଣ୍ଟଟା ଆଉ ଥରେ ଅର୍ଡ଼ରଟା ଆମର ଚେଞ୍ଜ କରିଦେଲା। ତ ସେମିତି କରିବା ଆମେ ଏଇଠି ବି ହେଲିକପ୍ଟରରେ, ହଁ କି ନାହିଁ? ହେଲିକପ୍ଟରରେ ବି ସେମିତି ହିଁ କରିବା କି ନାହିଁ ପିଲେ? ତ ଦେଖ, ହେଲିକପ୍ଟର ଅଛି, ହଉ ଯାହା ବି ଥାଉ, ହେଲି OPTER ଚାରିଟା ଦେଇଛି, ଏଇଠି ଚାରିଟା ଦେଇଛି, ହଁ କି ନାହିଁ? ମୁଁ କ'ଣ କହିଥିଲି? ଫାଷ୍ଟରୁ ଚାରିଟା ଲେଟରର ଆରେଞ୍ଜମେଣ୍ଟଟା ଆମେ କ'ଣ କରିଦେବା? ଚେଞ୍ଜ କରିଦେବା। HELIକୁ ମୁଁ କ'ଣ ଲେଖିଦେବି? ILEH ଲେଖିଦେବି। ସେମିତି ଓର ଅପୋଜିଟ୍ରେ ପିଲେ କ'ଣ ଅଛି? ଓର ଅପୋଜିଟ୍ରେ କେଉଁ ଲେଟର ଆସେ ପିଲେ? ଓର ଅପୋଜିଟ୍ରେ ଏଲ୍ ଆସେ। ମୁଁ ଓର ଅପୋଜିଟ୍ରେ ଏଲ୍ ଲେଖିଦେଲି। ସେମିତି PTER, PTER, ତାକୁ ମୁଁ କ'ଣ କରିବା ନା ଆମର ଆରେଞ୍ଜମେଣ୍ଟଟା ଚେଞ୍ଜ ହେବ। କ'ଣ ଲେଖାଯିବ? RETP, RETP। ଦେଖ କେଉଁ ଅପସନ୍ରେ ଏଇଟା ଅଛି। ଫାଷ୍ଟ ଦେଖିଦିଅ କେଉଁ ଅପସନ୍ରେ ମଝିରେ ଏଲ୍ ଅଛି। ଅପସନ୍ ବିରେ ଅଛି, ଅପସନ୍ ଡିରେ ଅଛି। ତ ଚେକ୍ କର, ILEH, ILEH, L, RETP କେଉଁଠି ଦେଇଛି ନା ଅପସନ୍ ବିରେ ଅଛି। କେଉଁଠି ଅଛି ପିଲେ? ଅପସନ୍ ବିରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଲା ବ୍ଲଡ ରିଲେସନର କ'ଣ କହିଲା ନା ପ୍ରେମା ଇଜ୍। ଦେଖ, ତମେ ଫାଷ୍ଟ ନିଜେ ଟିକେ କ୍ୱେଶ୍ଚିନ୍ ଦେଖ ଆଉ ସଲ୍ଭ କରିବା ପାଇଁ ପିଲେ ଫାଷ୍ଟ ଟ୍ରାଏ କର ଟିକେ ଗୋଟେ ମିନିଟ୍। କ'ଣ କହିଛି ପିଲେ ନା ପ୍ରେମା is Ajay sister. କ'ଣ କହିଲା ନା ପ୍ରେମା ଭଉଣୀ କାହାର? ମୁଁ କ'ଣ କହିଥିଲି? ଯାହା ଯାହା କହୁଛି ତାକୁ ଆମେ ଡାଇଗ୍ରାମ ସାହାଯ୍ୟରେ ଲେଖିବା ଆରମ୍ଭ କରିବା। ଯେତେବେଳେ ଲିଙ୍କଟା ମିଳିଲା ତାକୁ ଆମେ ଲିଙ୍କ କରିଦେବା। ମୁଁ ଦେଖିଲି ଫାଷ୍ଟ ଦେଇଛି କି ପ୍ରେମା is Ajay sister. ମୁଁ କହିଲି ହଉ ଠିକ୍ ଅଛି, ମୁଁ କହିଲି ହଉ ଠିକ୍ ଅଛି। ପ୍ରେମା ହେଲା ଭଉଣୀ କାହାର ପିଲେ? ଅଜୟର। ଠିକ୍ ଅଛି, ଲେଖିଦେଲି। ସେକେଣ୍ଡ ଦେଖ, Binita is Ajay's mother. Binita is Ajay's mother. Binita ହେଲା ଅଜୟର ମା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେଲା Benjamin is Binita's father. ବିନିତାର ବାପା ଦେଲା କିଏ ନା ବେଞ୍ଜାମିନ୍ is ବିନିତାସ୍ ଫାଦର। ତାପରେ ଦେଲା Leela is Benjamin's mother. Leela ଆଉ ଜଣେ ଅଛି ଯିଏକି ଲୀଲା ହେଲା, ଦେଖ ଏଇଠି ଲେଖିଦେଉଛି ଅଜୟ, ଅଜୟର ମା କିଏ? ବିନିତା। ବିନିତାର ବାପା କିଏ? ବେଞ୍ଜାମିନ୍। ଆଉ ବେଞ୍ଜାମିନ୍ର ମା କିଏ କହୁଛି ପିଲେ ନା Leela is Benjamin's mother. Leela କିଏ? ବେଞ୍ଜାମିନ୍ର ମା ହେଲା। କହିଛି କ'ଣ ନା ହାଉ is, ତାହେଲେ how is Prema related to Leela? ତାହେଲେ ପ୍ରେମା ଲୀଲାର କ'ଣ ହେବ? ପ୍ରେମା ଲୀଲାର କ'ଣ ହେବ? ଲୀଲାର ପୁଅ ବେଞ୍ଜାମିନ୍, ଲୀଲାର ପୁଅର ଝିଅ କିଏ? ବିନିତା। ବିନିତାର ଝିଅ କିଏ? ପ୍ରେମା। କ'ଣ ହବ? ସନ୍ର ଡଟର ମାନେ ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟରର ଡଟର କ'ଣ କହିବ? Great grand daughter. କ'ଣ କୁହାଯିବ? Great grand daughter. ଦେଖ ଇଏ ହେଲା ତାର ସନ୍, ଗୋଟାଏ ଜେନେରେସନର ଗ୍ୟାପ୍ ରହିଛି, ତାପରେ ଦୁଇଟା ଜେନେରେସନର ଗ୍ୟାପ୍ ରହୁଛି, କ'ଣ ଆସିଯିବ? Grand daughter. ତାପରେ ତିନିଟା ଜେନେରେସନର ଗ୍ୟାପ୍ ଆସିଯାଉଛି, ଗୋଟାଏ ଦୁଇଟା ତିନିଟା, କ'ଣ ହେଇଯିବ ନା great grand daughter. Option D. Next question ଦେଲା 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Anand is son of Prema. Anand ଯିଏ ଅଛି ସେ କିଏ ନା Anand is son of Prema. ତାପରେ କହିଲା Rajiv is brother of Prema. Rajiv କିଏ ନା ରାଜୀବ ହେଲା ଭାଇ କାହାର ନା ପ୍ରେମାର। ତାପରେ Neha is daughter of Rashmi. ତାପରେ କହୁଛି ନେହା ଯିଏ ଅଛି, ନେହା ମୁଁ ଲେଖିଥିଲି ସାଇଡ଼ରେ Neha, Neha is daughter of Rashmi. ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେଖ କହିଲା Neha is sister of Rajiv. ରାଜୀବର ଭଉଣୀ କିଏ କହିଲା ନା ନେହା। ଆଉ ତାଙ୍କ ମା କିଏ ଅଛି ପିଲେ? ତାଙ୍କ ମା ହେଲା ରଶ୍ମି। ହେଲା, ତାପରେ କି ହାଉ is ଆନନ୍ଦ, ତାହେଲେ how is Anand related to Rashmi? ତାହେଲେ ଆନନ୍ଦ ରଶ୍ମିର କ'ଣ ହବ? କ'ଣ ହବ? ଯଦି ରଶ୍ମିର ଝିଅ ନେହା, ଆଉ ନେହାର ଭାଇ କିଏ? ରାଜୀବ। ରାଜୀବର ବି ପୁଣି ଭଉଣୀ ଗୋଟେ ଅଛି ପ୍ରେମା, ତାର ଭଉଣୀ ହଉ କି ଭାଇ ଯାହା ବି ଥାଉ, ତାର ପୁଅ କିଏ? ଆନନ୍ଦ। ତ ସିଏ କ'ଣ ହବ? ସିଏ କ'ଣ ହବ କାହାର? ରଶ୍ମିର। କ'ଣ ହବ? ରଶ୍ମିର ଛୁଆର ପୁଅ। ତା ରଶ୍ମିର ପୁଅର ପୁଅ ହଉ କି ଝିଅର ପୁଅ ହଉ, କ'ଣ ହବ ତାର? ଗ୍ରାଣ୍ଡ ସନ୍। କ'ଣ ହବ? ଗ୍ରାଣ୍ଡ ସନ୍। ଧର ଇଏ ରଶ୍ମିର ପୁଅ ହଉ କି ଝିଅ ହଉ, ଯାହା ବି ହଉ, ତାର ପୁଅ କ'ଣ ହବ? ନାତି ବା ଗ୍ରାଣ୍ଡ ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କହିଛି କି some equations are solved on the basis of a certain system using the same, solve the unsolved equation. ହେଲା, ସେ କହିଛି କି କିଛି ଗୋଟାଏ ନେଇକିନା ସର୍ଟନ୍ ଇକ୍ୱେସନ୍, ସବୁ ଇକ୍ୱେସନ୍ କିଛି ଗୋଟାଏ basis of a certain system, କିଛି ଗୋଟେ ସିଷ୍ଟମ୍ ନେଇକିନା ସଲ୍ଭ ହେଉଥିବ, ସେଇ ସିଷ୍ଟମ୍ ନେଇକିନା ଏଇ ଯେଉଁ ଅନସଲ୍ଭ ଇକ୍ୱେସନ୍ଟାକୁ ତମେ ସଲ୍ଭ କର। ତ ଏଇଟା ପିଲାମାନେ ମୁଁ ତୁମକୁ ହୋମୱାର୍କ ଦେଇଦେଉଛି। ହେଲା, ଏଇ କ୍ୱେଶ୍ଚିନ୍ଟା ତମମାନଙ୍କ ପାଇଁ ପିଲେ କ'ଣ ରହିଲା ନା ହୋମୱାର୍କ ରହିଲା, ତୁମମାନେ ୟାର ଆନ୍ସର୍ଟା ମୋତେ ସମସ୍ତେ କମେଣ୍ଟରେ କହିବ କେମିତି ହେଲା। ଆଉ ଯେତେବେଳେ ବି ଆନ୍ସର୍ଟା କହୁଛ, ଡେସ୍କ୍ରାଇବ୍ କରିବ, ସେଇଟା ବେଟର୍ ବୁଝା ପଡ଼ିବ କି ହଁ, କ'ଣ ପାଇଁ ହେଲା। ଲଜିକ୍ଟା ବି ସେଇଠି ଦେବ ପିଲେ, ଠିକ୍ ଅଛି? କି ହଁ, ତମେ କ'ଣ ପାଇଁ 14 ଯଦି 5 ହେଇକି 14 ମାଇନସ୍ 5 ଯଦି 14 ହେଉଛି, ତ କେମିତି ହେଲା ଲେଖିବ, ଡେସ୍କ୍ରାଇବ୍ କରିବ ଟିକେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମ୍ୟାଥମେଟିକାଲ ଅପରେସନରୁ। କେଉଁଥିରୁ କ୍ୱେଶ୍ଚିନ୍ଟା ଆସିଛି ଆମର? ମ୍ୟାଥମେଟିକାଲ ଅପରେସନର କ୍ୱେଶ୍ଚିନ୍। କ'ଣ ଦେଇଛି? 15 ବ୍ରାକେଟ୍ ଦେଇଛି minus 10 divide by 130 plus 10 into 50 ହେଲା। ତ ସେ କ'ଣ କହିଛି ନା ସାଇନ୍ ସବୁ ଚେଞ୍ଜ ହେବ କହିଛି। ତ ଦେଖ, ଫାଷ୍ଟ କ'ଣ କହିଛି? ମାଇନସ୍ ମିନ୍ସ ଇଣ୍ଟୁ। ମାଇନସ୍ର ମାନେ ପିଲେ କ'ଣ ନା ମଲ୍ଟିପ୍ଲିକେସନ୍। ମୁଁ ଲେଖିଦେଲି 50 ଇଣ୍ଟୁ 10। ତାପରେ ଡିଭିଜନ୍ ମିନ୍ସ ପ୍ଲସ୍। ଡିଭିଜନ୍ର ମାନେ ପିଲେ କ'ଣ ନା ପ୍ଲସ୍। ତାପରେ ଲେଖିଲି 130 ପ୍ଲସ୍ର ମାନେ କ'ଣ ଦେଇଛି? ପ୍ଲସ୍ର ମାନେ ହେଲା ହରଣ। ପ୍ଲସ୍ର ମାନେ ହେଲା ହରଣ। ତାପରେ ଇଣ୍ଟୁ ଷ୍ଟାଣ୍ଡସ୍ ଫର୍ ମାଇନସ୍। ଇଣ୍ଟୁର ମାନେ କ'ଣ ନା ମାଇନସ୍। ତ ଆସ ଏବେ ଆକୁ ସଲ୍ଭ କରିବା। 15 ଇଣ୍ଟୁ 10, 15 ଗୁଣନ 10 କେତେ ନା 150, ପ୍ଲସ୍ 130 ହରଣ 10 କେତେ? 13। ମାଇନସ୍ କେତେ? 15। ମାଇନସ୍ 15। 150 ବିୟୋଗ 50 କେତେ? 100। 100 ଯୋଗ 13 କେତେ? 113। କେତେ ହେଉଛି ପିଲେ? ଅପସନ୍ ବି 113। ଅପସନ୍ ବି 113। ମୁଁ କ'ଣ କଲି? 150 ମାଇନସ୍ 50 100, ପ୍ଲସ୍ 13, 113, 113। 8 ନମ୍ବର କୋଶ୍ଚିନ୍ର ଅପସନ୍ଟା ଭୁଲରେ ମୁଁ ଦେଇନି ପିଲେ, କିଛି କଥା ନାହିଁ, ଏକା ସାଙ୍ଗରେ ଆମେ ସଲ୍ଭ କରିଦେବା, ଦେଖିବା ଆନ୍ସର୍ଟା କ'ଣ ଆସୁଛି। ଠିକ୍ ଅଛି। 8 ନମ୍ବର ଦେଖ କ'ଣ କହିଛି। ତୁମକୁ ଏତେ କ୍ୱେଶ୍ଚିନ୍ କଲି ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସ, ତୁମକୁ ଅପସନ୍ ଏକା ପଡ଼ୁନଥିବ ଡାଇରେକ୍ସନ୍ ଡିଷ୍ଟାନ୍ସରେ। ସବୁଦିନ ଦୁଇଟା ଦୁଇଟା କ୍ୱେଶ୍ଚିନ୍ ମୁଁ ନେଇକିନା ଆସୁଛି। ୟାର କ'ଣ କହିଛି ଦେଖ। 8 ନମ୍ବର ଦେଇଛି କି a man starts journey from home. ଗୋଟେ ଲୋକଟା ତା ଘରୁ ଜର୍ଣ୍ଣି କଲା। କହିଲା କି he goes 5 kilometers to the north. ସିଏ ଗଲା 5 କିଲୋମିଟର। କେତେ କିଲୋମିଟର ପିଲେ ନା 5 କିଲୋମିଟର ଗଲା ନର୍ଥ। ତାପରେ then proceeds 10 kilometers to the right. North ଗଲା ପିଲେ 5 କିଲୋମିଟର, ତାପରେ ରାଇଟ୍ ଗଲା କେତେ ନା 10 kilometre. Then proceeds 10 kilometers to the right. ତାପରେ from there he again turns right and goes 10 kilometer. ସେଇଥିରୁ ଏଇଠି ଅଛି, ପୁଣି ରାଇଟ୍ ଗଲା କେତେ ନା 10 କିଲୋମିଟର। କେତେ କିଲୋମିଟର ଗଲା? From there he again turns right and goes 10 kilometers. ଏଇଥିରୁ ରାଇଟ୍ ଯିବ, ଇଷ୍ଟ ଆଡ଼େ ଅଛି ପିଲେ, ତାର ଲେଫ୍ଟ ଉପରକୁ ହେବ, ରାଇଟ୍ଟା ତଳକୁ ହେବ। ମୁଁ କହିଛି, ଭାବ କି ମୁଁ ନିଜେ ଠିଆ ହେଇଛି ଏଇଠି, ତ ମୋର ଯେଉଁଟା ଉପରଟା ହେବ କ'ଣ? ମୋ ଲେଫ୍ଟ ହେଉଛି ତଳକୁ, ମୋର ରାଇଟ୍ ହେଉଛି। ତ ସେମିତି ସେଇଠୁ ସେ ଯିବ ପିଲେ କୁଆଡ଼େ ନା ରାଇଟ୍ ଯିବ। ରାଇଟ୍ କେତେ ଯିବ ପିଲେ? 10 କିଲୋମିଟର। ମୁଁ ଲେଖିଥିଲି 10 କିଲୋମିଟର ହେଲା। ସେ କ'ଣ କହୁଛି? How far is he from home? ତାହେଲେ ସେ ଘରୁ କେତେ ଡିଷ୍ଟାନ୍ସରେ ଅଛି? ଘରଟା ପିଲେ କେଉଁଟା? ଏଇଟା ଘର। ଘରୁ କେତେ ବା ଘରୁ କେତେ ଡିଷ୍ଟାନ୍ସରେ ସିଏ ଅଛି ବୋଲି ଆମକୁ କୋଶ୍ଚିନ୍ରେ କହିଲା। ତ ଆମେ ପିଲେ କ'ଣ ନେବା? ସର୍ଟେଷ୍ଟ ଡିଷ୍ଟାନ୍ସ ଆମେ ନେଉ, ହଁ କି ନାହିଁ? ଜାଣିଛ ତମେ, ଆମେ କ'ଣ ନେଉ? ସର୍ଟେଷ୍ଟ ଡିଷ୍ଟାନ୍ସଟା ନେଉ। ଦେଖ, ଇଏ ହେଲା ଗୋଟାଏ ରେକ୍ଟାଙ୍ଗେଲ ଫର୍ମ ହେଉଛି କି ନାହିଁ? 10 ଗଲା, ଇଏ 5, ତ ଏଇଟା କେତେ ହେଇଥିବ ପିଲେ? 5। ତ ବଞ୍ଚିଲା କେତେ ତଳକୁ ପିଲେ? ଇଏ ଅଛି 5, ଏ ହେଲା 10। ଆମକୁ ଦରକାର ପିଲେ କେଉଁ ଡିଷ୍ଟାନ୍ସଟା? ଦେଖ, ଇଏ ଗୋଟାଏ ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ ଫର୍ମ ହେଉଛି କି ନାହିଁ? ABC ଗୋଟେ ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ ଫର୍ମ ହେଉଛି। ଏସିଟା ତାର କ'ଣ ହେଇଗଲା ପିଲେ? ହାଇପୋଟେନସ୍ ବା କର୍ଣ୍ଣ। ଇଏ ହେଲା ବେସ୍ ଧରିଲ, ଇଏ ହେଇଗଲା କ'ଣ? ଲମ୍ବ। ବେସ୍ ଆଉ ଲମ୍ବ ଦେଇଦେଲା, ପରପେଣ୍ଡିକୁଲାର ଦେଇଦେଲା। ତ ହାଇପୋଟେନସ୍ ଆମେ କେମିତି ବାହାର କରୁ ପିଲେ? ଏଚ୍ is equals to କ'ଣ କରୁ? B square plus P square root over. କ'ଣ ନା B square plus P square root over. B square, 10ର square ପିଲେ କେତେ ହେବ? 100। 5ର ସ୍କୋୟାର ପିଲେ କେତେ ହେବ ନା 25। 100 ଯୋଗ 25, 125ର ରୁଟ୍ କ'ଣ ଆସିବ ଆନ୍ସର୍ ନା 125ର ରୁଟ୍ରେ ଆସିବ ପିଲେ। ଠିକ୍ ଅଛି, ୟା ଆନ୍ସର୍ଟା ହିଁ ରୁଟ୍ରେ ଆସିବ। 125ର ରୁଟ୍ରେ ଆନ୍ସର୍ଟା ଆର ଆସିବ ପିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ଟା ପିଲେ କ'ଣ ଆମର କ୍ଲକ୍ର କ୍ୱେଶ୍ଚିନ୍ଟା ଦେଇଛି। କହିଛି ସବୁବେଳେ ଆମେ ନର୍ମାଲି ଏଙ୍ଗେଲ ବାହାର କରୁ, ହଁ କି ନାହିଁ? ମୁଁ କହିଥିବି କି ହଁ 10ଟା 25 ହେଇଛି, ତ ତମେ ହାୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ ତାର ଏଙ୍ଗେଲଟା କେତେ ବୋଲି କୁହ। କିନ୍ତୁ ଏଇଠି କ'ଣ କହିଛି? The reflex angle କୁହ between the hands of a clock 10ଟା 25ରେ। ନର୍ମାଲି ଆଗରୁ ଆମେ କ'ଣ ନା ଏଙ୍ଗେଲ ବାହାର କରୁ, କିନ୍ତୁ ଏଇ କ୍ୱେଶ୍ଚିନ୍ରେ କ'ଣ କହୁଛି ନା ତମେ ତାର ରିଫ୍ଲେକ୍ସ ଏଙ୍ଗେଲଟା ବାହାର କର। ରିଫ୍ଲେକ୍ସ ଏଙ୍ଗେଲଟା ପିଲେ ଆମେ କେମିତି ବାହାର କରିବା ନା ରିଫ୍ଲେକ୍ସ ଏଙ୍ଗେଲଟା କେମିତି ବାହାର କରୁ ପିଲେ? ଆମେ ଯାହା ବି ଏଙ୍ଗେଲ ବାହାରିଥିବ ତାକୁ ଆମେ 360ରୁ ମାଇନସ୍ କରୁ। ଆଉ ମାଇନସ୍ କାହିଁକି କରୁ? କାହିଁକି ନା ଗୋଟାଏ ଘଣ୍ଟାରେ ଯଦି ଟୋଟାଲ ଗୋଟେ ସର୍କଲରେ ଟୋଟାଲ କେତେ ଏଙ୍ଗେଲ ଥାଏ ପିଲେ? 360। 360ରୁ ମାଇନସ୍ କରୁ, ଯେଉଁ ଏଙ୍ଗେଲ ଥିବ ତାର ଯେଉଁ ଯେତିକି ରହିଗଲା, ଧର ଯଦି ଅଛି 90 ଡିଗ୍ରୀ, ଇଏ ହେଇଗଲା ନର୍ମାଲ ଏଙ୍ଗେଲ। ଆଉ ଏଇଟା ହେଲା ତାକୁ ଯଦି ମୁଁ 360ରୁ ମାଇନସ୍ କରିବି, ଏଇଟା ହେଇଗଲା ପିଲେ କ'ଣ ତାର ରିଫ୍ଲେକ୍ସ ଏଙ୍ଗେଲ। କ'ଣ ନା ରିଫ୍ଲେକ୍ସ ଏଙ୍ଗେଲ। ଧର ଦେଇଛି କେତେ ନା ତିନିଟା ହେଇଛି, ହେଲା ତିନିଟା ହେଇଛି। ଇଏ ହେଲା ନର୍ମାଲ ଏଙ୍ଗେଲ, ହେଲା 90 ଡିଗ୍ରୀ ହେଇଥିବ। ତାର ରିଫ୍ଲେକ୍ସ ଏଙ୍ଗେଲ କ'ଣ କରିବି? 360 ମାଇନସ୍ 90 କେତେ ହେବ ପିଲେ ନା 270, 270 ଡିଗ୍ରୀ ହେବ। ସେମିତି ଆମେ ଏଇଠି କ'ଣ କରିବା? ଏଇ କ୍ୱେଶ୍ଚିନ୍ରେ ଫାଷ୍ଟ ଦେଇଛି 10ଟା 25, ତ ମୁଁ ଫାଷ୍ଟ ନର୍ମାଲ ଏଙ୍ଗେଲଟା କେତେ ଥିବ ସେଇଟା ବାହାର କରିଦେବି, ହଁ କି ନାହିଁ? ତ ନର୍ମାଲ ଏଙ୍ଗେଲ ପିଲେ ଆମେ କେଉଁ ଫର୍ମୁଲାରେ ବାହାର କରୁ? 60 into hour hand minus 11 into minute hand divide by 2। 60 into hour hand କେତେ ଘଣ୍ଟା ହେଇଛି ପିଲେ? 10ଟା। 11 into minute hand କେତେ ନା 25 divide by 2 କର, କେତେ ହେଉଛି? 600 ମାଇନସ୍ 5 7 2, 275 divide by 2, ହଁ କି ନାହିଁ? ତାକୁ ମାଇନସ୍ କର, 10ରୁ 5 ଗଲେ ପିଲେ କେତେ ଆସିବ? 5। 9ରୁ 7 ଗଲେ କେତେ ଆସିବ? 2। 5ରୁ 2 ଗଲେ 3, ଡିଭାଇଡ଼ ବାଇ 2 କେତେ ହେବ? 2 1 2, 2 ଛକ 12, 2 ଦୁଗୁଣେ 4, 2 ପଞ୍ଚା 10, ଏତିକି ଡିଗ୍ରୀ। ଏଇଟା ହେଲା ଆମର ଏଙ୍ଗେଲ। କେତେ ଏଙ୍ଗେଲ ହେଲା? ମୁଁ କ'ଣ କହିଲି? ନର୍ମାଲ ଏଙ୍ଗେଲ ଥିଲେ ମୁଁ କହିଥାନ୍ତି 162.5 degree angle ହେଉଛି। କିନ୍ତୁ ମୋତେ କୋଶ୍ଚିନ୍ରେ କ'ଣ କହିଛି ନା ରିଫ୍ଲେକ୍ସ ଏଙ୍ଗେଲ କୁହ। ରିଫ୍ଲେକ୍ସ ଏଙ୍ଗେଲ କ'ଣ କରୁ ପିଲେ? ମୁଁ କ'ଣ କହିଥିଲି ନା ରିଫ୍ଲେକ୍ସ ଏଙ୍ଗେଲ ପାଇଁ ଯେଉଁ ଏଙ୍ଗେଲଟା ହେଇଥିବ, ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡରେ ଯେଉଁ ଏଙ୍ଗେଲଟା ହେଇଥିବ, ତାକୁ ଯଦି ଆମେ 360ରେ ମାଇନସ୍ କରିବା ହେଲେ ଆମେ କ'ଣ ପାଇବା ପିଲେ ନା ରିଫ୍ଲେକ୍ସ ଏଙ୍ଗେଲଟା ପାଇବା। ଏଠି କ'ଣ କହିଛି? ରିଫ୍ଲେକ୍ସ ଏଙ୍ଗେଲ କେତେ? ତ ଦେଖ କେତେ ହେବ ନା 360 ମାଇନସ୍ 162.5 .5। 10ରୁ 5 ଗଲେ ପିଲେ କେତେ ହେବ? 5। କେତେ ଆସିଯିବ? 9। ଯଦି ଏଇଠିକୁ ଗଲା 1, 10 ହେଇଥିବ, ଏଠି କେତେ ରହିବ ପିଲେ? 9। 9 2 ଗଲେ 7, 15। 15ରୁ 6 ଗଲେ କେତେ? 15 6 ଗଲେ କେତେ ପିଲେ? 9। ତାପରେ 2ରେ 1 ଗଲେ 1, 197.5 degree, 197.5 degree। କେଉଁ ଅପସନ୍ ଦେଇଛି ପିଲେ? ଅପସନ୍ ଡି। କ'ଣ କହିଲି ଦେଖ, 12 6 3 9, 1 2 3 4 5 6 7 8 9 10 11। କେତେ କହିଛି? 10ଟା, ମାନେ ଘଣ୍ଟା କଣ୍ଟା ପିଲେ କେଉଁଠି ଥିବ? 10ଟାରେ ଥିବ। 10ଟା କେତେ? 25। ଆମେ ୟା ଭିତରୁ ଏଙ୍ଗେଲ ବାହାର କଲୁ। ଫାଷ୍ଟ ଏଙ୍ଗେଲଟା ବାହାର କଲୁ ପିଲେ, କେତେ ଆସିଲା? 162.5। ନର୍ମାଲ ଏଙ୍ଗେଲ ବାହାର କଲି, 162.5 ବାହାରିଲା। ତାପରେ ମୋତେ ସେ କହିଲା କି ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ କ'ଣ କଲି ନା ଟୋଟାଲ ଏଙ୍ଗେଲଟା ଗୋଟେ ସର୍କଲର ପିଲେ କେତେ ଥିବ? 360, 360 କି ନାହିଁ? ତ ମୁଁ ଏତିକି ଏଙ୍ଗେଲ ବାହାର କରିଦେଲି 162.5।
ବାକି କେତେ ହେଇଥିବ? 360। ଏଇ ଏଙ୍ଗେଲଟା ଆମେ ବାହାର କଲୁ। ଏଇ ଏଙ୍ଗେଲଟା କେତେ ପିଲେ? 360 ମାଇନସ୍ 162.5 କେତେ ଆସିଲା? 197.5 ଡିଗ୍ରୀ। ବୁଝିପାରିଲ ପିଲେ? କାହିଁକି 360ରୁ ମାଇନସ୍ କଲୁ? କାହିଁକି ନା ସର୍କଲର କେତେ ଏଙ୍ଗେଲ ଥାଏ? ଗୋଟେ ସର୍କଲର 360 ଡିଗ୍ରୀ ଏଙ୍ଗେଲ ଥାଏ ଗୋଟେ ସର୍କଲର। ସେମିତି 10 ନମ୍ବର ଦେଖ। 10 ନମ୍ବର କହିଛି ନା, at what angle the hands of a clock are inclined at 15 minutes 5 past 5? ତା ମାନେ ସେ କିଛି କହୁନି, କହୁଛି କି 5ଟା 15ରେ, 5ଟା 15 ହେଇଛି, ସେତିକି ବେଳେ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ କେତେ ଏଙ୍ଗେଲ ହେଇଛି ସେଇଟା କୁହ। ତାକୁ ସେ ଲେଖିଦେଇଛି are inclined at 15 minutes past 5। 5ଟା 15ରେ କେତେ ହେଇଛି କ'ଣ କୁହ। କାହା ଭିତରେ ନା ମିନିଟ୍ ହ୍ୟାଣ୍ଡ ଭିତରେ ଆଉ ଆୱାର ହ୍ୟାଣ୍ଡ ଭିତରେ କେତେ ଏଙ୍ଗେଲ ହେଇଛି କୁହ। କ'ଣ କରିବା ପିଲେ? ସେ କୋଶ୍ଚିନ୍ଟାକୁ ରିପ୍ରେଜେଣ୍ଟ ଟିକେ ଡିଫରେଣ୍ଟ ୱେରେ କରନ୍ତି, କିନ୍ତୁ ସବୁ କୋଶ୍ଚିନ୍ର ମାନେଟା ସେ ସମାନ ହିଁ ଥାଏ। କ'ଣ କରିବ ନା 60 into 5 minus 11 into minute hand divide by 2। ଏଇଟା କ'ଣ ହେବ ନା ଆୱାର ହ୍ୟାଣ୍ଡ। ତ କର, 60 ଇଣ୍ଟୁ ଆୱାର କେତେ ନା 5 minus 11 into 15 by 2। 60 ପଞ୍ଚା 300 ବିୟୋଗ 5 6 1 ଡିଭାଇଡ଼ ବାଇ 2। 10ରୁ 5 ଗଲେ 5, 9ରୁ 6 ଗଲେ 3, 2ରୁ 1 ଗଲେ 1, ଡିଭାଇଡ଼ ବାଇ 2 କେତେ? 2 ଛକ 12, 2 ରଖିଦେଲି ହେଲା। 2 ଛକ 12, 2 ସତା 14, 1 15, 66, 67 କେତେ? 67 ପୂର୍ଣ୍ଣ 1/2, ହଁ କି ନାହିଁ? 67 whole 1/2 degree। ଆକୁ ଡିଭାଇଡ଼ ତୁମେ ଆପେ କରିପାରିବ ଯାହାହେଲେ ବି, ହଁ କି ନାହିଁ? 135 divide by 2, 2 ଛକ 12, 2 ସତା 14, ବଞ୍ଚିଲା କେତେ? 1। 67.5 ଡିଗ୍ରୀ ବା 67 whole 1/2 degree। କ'ଣ ଆସିବ ପିଲେ? Option C. କ'ଣ? Option C. Next ଦେଖ, ଏ କୋଶ୍ଚିନ୍ଟା ପୁଣି କେଉଁଠୁ ଆସିଛି ପିଲେ? ଆମର ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସର କୋଶ୍ଚିନ୍ଟା। କ'ଣ କହିଛି ଦେଖ। କ'ଣ ଦେଇଛି ନା if 2 days before yesterday is Monday, ଯଦି ୟଷ୍ଟରଡେ ଠାରୁ 2 ଦିନ ଆଗରୁ କ'ଣ ଥିଲା ନା Monday, then what will be on 3 days after tomorrow? ତାହେଲେ ମୁଁ କ'ଣ କହିଥିଲି ନା ତ ଏମିତି କୋଶ୍ଚିନ୍ ଆସିବ, ତମେ କ'ଣ ଲେଖିବ? ବହୁତ ଥର କହିଛି, ଆମ ଜୀବନରେ କ'ଣ ଇମ୍ପୋର୍ଟାଣ୍ଟ ଭାବିବ? ଆଜି ଯେଉଁ ଗଲା କାଲି ୟଷ୍ଟରଡେ, ଆଉ ଯେଉଁ ଆସିବାକୁ ଅଛି ମୋର କାଲି କ'ଣ ନା ଟୁମୋରୋ। ଏଇ ତିନିଟା ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ। ତ ତମେ ଫାଷ୍ଟ ଲେଖିଦେବ ସେଇଟା ହିଁ। କ'ଣ ଲେଖିଦେବ? ୟଷ୍ଟରଡେ, ଟୁଡେ, ଟୁମୋରୋ ଲେଖିଦେଲ। ୟଷ୍ଟରଡେ, ଟୁଡେ, ଆଜି, କାଲି, ଟୁମୋରୋ ଲେଖିଦେଲି। ତାପରେ ଦେଖ ସେ କ'ଣ କହିଛି। ସେ କ'ଣ କହିଛି? 2 ଡେଜ୍ ବିଫୋର୍ ୟଷ୍ଟରଡେ, ୟଷ୍ଟରଡେ ଠାରୁ 2 ଦିନ ଆଗରୁ, ଦିନେ ଆଗରୁ, 2 ଦିନ ଆଗରୁ କ'ଣ ଅଛି କହିଲା? ମଣ୍ଡେ ଥିଲା ବା ସୋମବାର ଥିଲା, ହେଲା। ତାପରେ ପଚାରିଛି କ'ଣଟା ନା then what will be on 3 days after tomorrow? ତାହେଲେ କାଲିଠାରୁ ବା ଟୁମୋରୋ ଠାରୁ 3 ଦିନ ପରେ, 3 ଦିନ ପରେ ମାନେ କେତେ ଦିନ ପରେ? 1, 2, 3, 3 ଦିନ ପରେ କ'ଣ ହବ? ବୁଝିପାରିଲ? ସେ କ'ଣ କହୁଛି ନା what will be on 3 days after tomorrow, ମାନେ କାଲିର 3 ଦିନ ପରେ କ'ଣ ହବ। ତ କାଲିକୁ ଛାଡ଼ିକି ପୁଣି ଲେଖିବ 1, 2, 3। ବୁଝିପାରିଲ? ଆକୁ ଏବେ ଗଣି ପକାଅ ନର୍ମାଲି। ସୋମବାର ହେଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, କ'ଣ ହବ ପୁଣି ସୋମବାର, ମଣ୍ଡେ। କେଉଁଠି ଅଛି? ଅପସନ୍ ଏରେ। କ'ଣ ଦେଇଛି ନା ମଣ୍ଡେ। ଠିକ୍ ଅଛି। ଗୋଟାଏ କୋଶ୍ଚିନ୍ ମୁଁ ସଲ୍ଭ କଲି କ୍ୟାଲେଣ୍ଡର, ତୁମକୁ ବୁଝେଇଲି, ତାକୁ ନେଇକିନା 12 ନମ୍ବର କୋଶ୍ଚିନ୍ଟା ତମେ ନିଜେ ସଲ୍ଭ କରିବ। ଗୋଟାଏ ମୁଁ କଲି, ଗୋଟାଏ କୋଶ୍ଚିନ୍ ତମେ କରିବ। 12 ନମ୍ବର କୋଶ୍ଚିନ୍ଟା କିଏ କରିବ ନା ତମେ କରିବ ନିଜେ। ଯେମିତି ଆକୁ ବୁଝେଇଲି ସେମିତି ଆକୁ କରିବ। ଠିକ୍ ଅଛି। 13 ନମ୍ବର ଦେଖ, ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗର କୋଶ୍ଚିନ୍ ଦେଇଛି। କ'ଣ କହିଛି ନା in a row of 40 children, ଗୋଟେ ଧାଡ଼ିରେ 40ଟା ଛୁଆ ଅଛନ୍ତି। କ'ଣ କହିଛି ନା P is 13 from the left। ଗୋଟେ ଧାଡ଼ିରେ ବା ଗୋଟେ ରୋରେ। ଲେଫ୍ଟ କ'ଣ କହିଛି ନା ଲେଫ୍ଟ ଏପଟେ ହେବ, ରାଇଟ୍ ଏଇଠି ହେବ। ସେ କ'ଣ କହିଲା ନା P is 13th from the left. P ହେଉଛି ଲେଫ୍ଟରୁ କେତେ ନା 13, and Q is ninth from the right end. Q କ'ଣ ନା ରାଇଟ୍ ଏଣ୍ଡରୁ 9 ହେଲା। କ'ଣ କହିଛି ନା how many children are there between? ସେ କହିଛି କି ତାହେଲେ କେତେଟା ଛୁଆ ଅଛନ୍ତି କାହା ଭିତରେ ନା ପି ଆଉ ଆର୍ ଭିତରେ। ପି ଆଉ ଆର୍, ମୁଁ ଲେଖିଲି ପି ଆଉ କ୍ୟୁ, ସେ ପଚାରୁଛି ପି ଆଉ ଆର୍ ଭିତରେ ହେଲା। ତ ମୁଁ ତାପରେ ଲେଖିଛି କ'ଣ ଦେଖ, if R is fourth to the left of Q. ତାପରେ ସିଏ ଆମକୁ କ୍ୟୁର ବା ଆର୍ ର ପୋଜିସନଟା କହିଲା। କ'ଣ କହିଲା? If R is, ଯଦି R is fourth to the left of Q, କ୍ୟୁର ଲେଫ୍ଟରେ 4 ନମ୍ବରରେ, କ୍ୟୁର ଲେଫ୍ଟରେ ଗୋଟେ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର, 1, 9 ପରେ 10, 11, 12, 13, 13। 13ରେ କିଏ ଅଛି ନା ଆର୍ ଅଛି। ତ ସେ ପଚାରୁଛି ତାହେଲେ ପି ଆଉ ଆର୍ ମଝିରେ କେତେଟା ଛୁଆ ଅଛନ୍ତି? ବୁଝିପାରିଲ? ଆଉ ଥରେ କହୁଛି ଶୁଣ। ପି ଦେଇଛି ଲେଫ୍ଟରୁ 13, କ୍ୟୁ ଦେଲା ରାଇଟ୍ରୁ 9 ଦେଇଦେଲା। ତାପରେ କହିଲା ଆର୍ ଯିଏ ଅଛି ସେ କ୍ୟୁ ପରେ ଲେଫ୍ଟରେ ଫୋର୍ଥ ପୋଜିସନରେ ଅଛି। କ୍ୟୁ ପରେ କ'ଣ ନା fourth position left of Q. କ୍ୟୁର ଲେଫ୍ଟରେ ପିଲେ କୋଉ ପଟେ? ଏପଟେ ହେବ। କ୍ୟୁର ଲେଫ୍ଟରେ ଫୋର୍ ପୋଜିସନରେ, ତ କ୍ୟୁର ଲେଫ୍ଟରେ ଫୋର୍, ମୋ ପରେ ଫୋର୍ ମାନେ ମଝିରେ ଥିବ ଜଣେ, ଦୁଇ ଜଣ, ତିନି ଜଣ, ତାପରେ ଫୋର୍ଥ ପୋଜିସନ୍ ଥିବ। ବୁଝିପାରିଲ? କ୍ୟୁ ପରେ ଗୋଟାଏ, ଦୁଇଟା, ତିନିଟା, ଫୋର୍ ନମ୍ବର, ଚାରି ନମ୍ବର ପୋଜିସନ୍ କିଏ ଅଛି? ଆର୍ ଅଛି। ବୁଝିପାରିଲ ଏବେ? ତ ଯଦି କ୍ୟୁ ଅଛି ରାଇଟ୍ରୁ 9, ତ ଆର୍ କ'ଣ ହେଇଯିବ? ରାଇଟ୍ରୁ ଆର୍ ହେଇଯିବ 13 ହେଇଯିବ କି ନାହିଁ? ସେ କୋଶ୍ଚିନ୍ରେ କ'ଣ ପଚାରୁଛି କି ତାହେଲେ କୁହ କି ପି ଆଉ ଆର୍ ମଝିରେ କେତେଟା ଛୁଆ ଅଛନ୍ତି? ବୁଝିପାରିଲ ଏବେ? ଏବେ ତମେ ଗୋଟେ କାମ କର, ଏଇ କ୍ୟୁକୁ ଭୁଲି ଯାଅ। ତମକୁ ଆର୍ ର ପ୍ଲେସ୍ ପୋଜିସନ୍ ମିଳିଗଲା, ଆର୍ ର ର୍ୟାଙ୍କ ମିଳିଗଲା କି ନାହିଁ? ଆର୍ ର ର୍ୟାଙ୍କ କେତେ ପିଲେ? 13 ରାଇଟ୍ରୁ, ପି ର ର୍ୟାଙ୍କ 13 ଲେଫ୍ଟରୁ। କ୍ୟୁକୁ ଏବେ ଭୁଲି ଯାଅ, କ୍ୟୁର କାମ ସରିଲା। ଏବେ କ'ଣ କହିଛି? ତାହେଲେ ଆର୍ ଆଉ ପି ମଝିରେ କେତେଟା ଛୁଆ ଅଛନ୍ତି? କାଲିର କୋଶ୍ଚିନ୍ ମନେ ପକାଅ, ନର୍ମାଲ କେସ୍ଟା ମନେ ପକାଅ। କ'ଣ କହିଥିଲି? ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଦେଇଛି ପିଲେ? 40। ପି ଦେଇଛି କ'ଣ ଲେଫ୍ଟରୁ 13, ଆର୍ ଦେଇଛି ରାଇଟ୍ରୁ 13। 13 13 କେତେ ହେଲେଣି ପିଲେ? 26ଟା ପିଲା ହେଇଗଲେଣି। ଏପଟୁ 13ଟା ପିଲା ବସିଲେ ଲେଫ୍ଟରୁ, ରାଇଟ୍ରୁ ବସିଲେ 13ଟା ପିଲା। କେତେଟା ପିଲା ବସିଗଲେ ପିଲେ? 13 13, 26ଟା ପିଲା ବସିଗଲେ। ବସିଗଲେ କି ନାହିଁ? ତ ସେ ପଚାରୁଛି କ'ଣଟା କି ତାହେଲେ କୁହ ପି ଆଉ ଆର୍ ମଝିରେ କେତେଟା ଛୁଆ ଅଛନ୍ତି? 40ଟା ଛୁଆ ଟୋଟାଲ ଅଛନ୍ତି, 26ଟା ବସିଗଲେଣି ଅଲରେଡ଼ି। ତ କେତେଟା ଆଉ ବଞ୍ଚିବେ? ସେମାନେ ବସିବେ କାହା ମଝିରେ? ଆର୍ ଆଉ ପି ମଝିରେ। କେତେ? 40 ମାଇନସ୍ 26, 14ଟା। ବୁଝିପାରିଲ? କେତେ ପିଲା ବସିବେ? 13 13 26, 40 ବିୟୋଗ 26 କଲେ କେତେ? 10ରୁ 6 ଗଲେ 4, 3 2 ଗଲେ 1, 14ଟା ପିଲା ବସିବେ କାହା ମଝିରେ? ପି ଆଉ ଆର୍ ମଝିରେ ବସିବେ 14ଟା ଛୁଆ। ଅପସନ୍ ଏ ଠିକ୍ ଅଛି। ନେକ୍ସଟ ଦେଖ ହେଲା, ଇନ୍ ଆନ୍ ଏକ୍ଜାମିନେସନ୍, ଗୋଟେ ଏକ୍ଜାମରେ ଦେଇଛି ରାହୁଲ ଗଟ୍, ରାହୁଲ ପାଇଲା 11th rank and he was 47 from the bottom among those who passed. Rahul ବୋଲି ଗୋଟେ ପିଲାଟେ ଅଛି, ତାର ର୍ୟାଙ୍କ ଦେଇଦେଲା 11th ଅଛି। ରାହୁଲର ର୍ୟାଙ୍କଟା ଉପର ଆଡ଼ୁ 11, ଆଉ ବଟମ୍ରୁ ତାର ର୍ୟାଙ୍କ ଦେଲା କେତେ ପିଲେ ନା 47। 11 ର୍ୟାଙ୍କ ଟପ୍ରୁ, ବଟମ୍ରୁ ର୍ୟାଙ୍କ କେତେ ନା 47। ତାପରେ କହିଲା among those who passed, pass ହେଇଥିଲା ପିଲାମାନଙ୍କ ମଝିରେ ତାର ର୍ୟାଙ୍କଟା ଏତିକି। ତାପରେ three students could not appear for the exam, ତିନିଟା ଛୁଆ ଏକ୍ଜାମ୍ ଦେଇ ବି ନାହାନ୍ତି ହେଲା, ଆଉ ପୁଣି ଗୋଟେ ଛୁଆ ଫେଲ୍ ହେଇଯାଇଛି। ତ ପଚାରୁଛି କି ଟୋଟାଲ କେତେଟା ଛୁଆ ଅଛନ୍ତି? ଆଚ୍ଛା, ଯଦି ରାହୁଲର ର୍ୟାଙ୍କ ମୁଁ ଟପ୍ରୁ ପାଇଗଲି, ରାହୁଲର ର୍ୟାଙ୍କଟା ବଟମ୍ରୁ ପାଇଗଲି, ତ ମୁଁ କ'ଣ କହିପାରିବି କି ଟୋଟାଲ କେତେଟା ଛୁଆ ପାସ୍ ହେଇଛନ୍ତି?
କହିପାରିବି କି ନାହିଁ? କାରଣ ରାହୁଲର ର୍ୟାଙ୍କଟା ମୋତେ ଟୋଟାଲ ପାସ୍ ଷ୍ଟୁଡେଣ୍ଟ ଭିତରେ ପାଉଛି କି ନାହିଁ? ତ ମୁଁ ପାଇଯିବି ଟୋଟାଲ କେତେଟା ଛୁଆ ପାସ୍ ହେଇଛନ୍ତି, ହଁ କି ନାହିଁ? ଟୋଟାଲ ଷ୍ଟୁଡେଣ୍ଟସ୍ ପାସ୍ଡ, ଟୋଟାଲ କେତେଟା ଛୁଆ ପାସ୍ ହେଇଛନ୍ତି। ତା ମାନେ ଯଦି ପାସ୍ ଛୁଆମାନଙ୍କ ଭିତରେ ରାହୁଲର ର୍ୟାଙ୍କଟା ଟପ୍ରୁ 11, ବଟମ୍ରୁ 47, ତ କ'ଣ ଏଇଥିରୁ ମୁଁ ପାଇଯିବି ଟୋଟାଲ କେତେ ଛୁଆ ପାସ୍ ହେଇଛନ୍ତି? ପାଇଯିବି କି ନାହିଁ? କ'ଣ କରିବି ନା rank from top, rank from bottom minus 1। 7 ଏକେ 8, 58 ମାଇନସ୍ 1 କେତେ ପିଲେ? 57। ମୁଁ କ'ଣ ପାଇଗଲି? ଟୋଟାଲ କେତେଟା ଛୁଆ ପାସ୍ ହେଇଛନ୍ତି ମୁଁ ପାଇଗଲି। Total number of passed student ମୁଁ ପାଇଗଲି। ଆଉ କ'ଣ କୁହାହେଇଛି ନା ତିନିଟା ଛୁଆ, three students could not appear, ତିନିଟା ଛୁଆ ଆବସେଣ୍ଟ ଥିଲେ। ତ ତିନିଟା ଛୁଆ ମୁଁ ଲେଖିଦେଲି, ଆବସେଣ୍ଟ ଛୁଆ ବି ଲେଖିଦେବି। ତାପରେ ଗୋଟାଏ ଛୁଆ ଫେଲ୍ ହେଇଯାଇଛି, ଗୋଟାଏ ଛୁଆ ଫେଲ୍ ହେଇଯାଇଛି। ତ ଏବେ କୁହ, ଟୋଟାଲ ଛୁଆ କେତେଟା ଅଛନ୍ତି? 57 ଯୋଗ 3, 60 ଯୋଗ 1 କେତେ? 61। ଟୋଟାଲ ଛୁଆ କେତେଟା ଅଛନ୍ତି ପିଲେ? 61, ଅପସନ୍ ଏ। ବୁଝିପାରିଲ ପିଲେ ମୁଁ କ'ଣ କଲି? ମୋତେ ଗୋଟାଏ ପିଲାର ର୍ୟାଙ୍କ ଦିଆଗଲା among the student who passed। Passed ପିଲାଙ୍କ ଭିତରେ ଗୋଟାଏ ପିଲାର ର୍ୟାଙ୍କ ଦିଆ ହେଇଯାଇଛି, ଟପ୍ରୁ ର୍ୟାଙ୍କ ଦିଆଯାଇଛି ବଟମ୍ରୁ। ତ ମୁଁ ସେଇଥିରୁ ପାଇପାରିବି କି ନାହିଁ? ଟୋଟାଲ କେତେଟା ଛୁଆ ପାସ୍ ହେଇଛନ୍ତି ପାଇପାରିବି। ମୁଁ ପାଇଗଲି, ଟୋଟାଲ ପାସ୍ ଷ୍ଟୁଡେଣ୍ଟ ମୁଁ ପାଇଗଲି। ତାପରେ ମୁଁ ଦେଖିଲି କି ତିନିଟା ଛୁଆ ଫେଲ୍ ହେଇଛନ୍ତି। ମୁଁ କହିଲି ହଉ, ତିନିଟା ଛୁଆ ଫେଲ୍, ସରି, ତିନିଟା ଛୁଆ ଆବସେଣ୍ଟ, ଗୋଟାଏ ଛୁଆ ଫେଲ୍, ସମସ୍ତଙ୍କୁ ଯଦି ମୁଁ ପ୍ଲସ୍ କରିଦେଲି ତ ମୁଁ ପାଇପାରିବି କି ନାହିଁ? ଟୋଟାଲ କେତେଟା ଛୁଆ ଥିବେ ଗୋଟେ କ୍ଲାସ୍ରେ ପାଇପାରିବି କି ନାହିଁ? ସେଇଟା ମୁଁ କଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇছে, citizen reports hearing gunshots nearby, your immediate action. Situational ଆୱାରନେସ୍ର କ୍ୱେଶ୍ଚିନ୍ଟା ପିଲେ, କାରଣ ତମର ନେକ୍ସଟ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ସିଚୁଏସନାଲ୍ ଆୱାରନେସ୍ର କ୍ୱେଶ୍ଚିନ୍ ଟିକେ ବେଶୀ ଥିଲା। ସେଇଥିପାଇଁ ମୁଁ ସିଚୁଏସନାଲ୍ ଆୱାରନେସ୍ର କ୍ୱେଶ୍ଚିନ୍ ଟିକେ ବେଶୀ ନେଇକିନା ବା ସବୁଦିନ ନେଇକିନା ଆସୁଛି, କାହିଁକିନା ତୁମ ଏକ୍ଜାମ୍ରେ ୟାର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି। ଆମେ ପ୍ରିଭିୟସ୍ ଇୟର୍ ନେଇକି ହିଁ ଭାବୁନା ଯେ ଆଗ ବର୍ଷ ଯଦି ଏମିତି କ୍ୱେଶ୍ଚିନ୍ ଆସିଛି, ଏଇ ବର୍ଷ ବି ସେଇ ଟାଇପ୍ର କ୍ୱେଶ୍ଚିନ୍ଟା ଆସିବ, ପାଟର୍ନଟା ସମାନ ରହିବ। ଆଉ ସେଇ ଆଗ ବର୍ଷ କ୍ୱେଶ୍ଚିନ୍ରେ 10ଟା କି 15 ଖଣ୍ଡ କ୍ୱେଶ୍ଚିନ୍ ଥିଲା। କେଉଁଠୁରୁ? ସିଚୁଏସନାଲ୍ ଆୱାରନେସ୍ରୁ। ସେଥିପାଇଁ ମୁଁ ସବୁଦିନ କ୍ଲାସ୍ରେ ସିଚୁଏସନାଲ୍ ଆୱାରନେସ୍ର କ୍ୱେଶ୍ଚିନ୍ ଗୁଡ଼ା ଆଡ଼୍ କରୁଛି। ହେଲା, ଦେଖ, 15 ନମ୍ବର କ'ଣ କହିଲା? ତମେ ଶୁଣିଲ, ସରି, ମାନେ ଗୋଟେ ସିଟିଜେନଟା କି ଯେଉଁ ନାଗରିକ ତମ ପାଖରେ ରିପୋର୍ଟ କଲା କି ସେ କ'ଣ ଶୁଣିଲା ନା ଗନ୍ ସଟ୍ସ, ମାନେ ଫାୟାରିଂ ହେବାର ସେ ଶୁଣିଲା। ତ ତମେ ଇମିଡ଼ିଏଟ୍ ଆକ୍ସନ୍ କ'ଣ ନେବ? କ'ଣ କରିବ? ୱେଟ୍ ଫର୍ ଇନଫର୍ମେସନ୍। ତମେ ଜଗିବ କି ଆଉ ଇନଫର୍ମେସନ୍ ଆସୁ? ଜଗିବ କି ପିଲେ? ନାଇଁ। ତାପରେ ଇନଫର୍ମ ସିନିୟର ଆଣ୍ଡ ମୁଭ୍। ତମେ ତମ ସିନିୟରକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଇନଫର୍ମେସନ୍ ଦେବ କି ସାର୍, ଏମିତି କିଛି ଖବର ମିଳୁଛି କି ଗନ୍ ସଟ୍ସ ଚାଲିଛି, ମାନେ ଫାୟାରିଂ ଚାଲିଛି। ତମେ ତମ ସିନିୟର୍ସକୁ ଇନଫର୍ମେସନ୍ ଦେବ କି ପ୍ୟାନିକ୍, ତମେ ନର୍ଭସ୍ ହେଇଯିବ କି ମା, ମୁଁ କ'ଣ ଶୁଣିଲି, ଏବେ କ'ଣ କରିବି? ପ୍ୟାନିକ୍ କରିବ? ପ୍ୟାନିକ୍ ତ ତମେ ପିଲା କରିବନି। କାହିଁକି? ତମ ପାଖରେ ଗୋଟେ କ'ଣ ମିଳିଛି, ତମେ ଗୋଟେ ପୋଜିସନରେ ଅଛ, ତମ ମୁଣ୍ଡରେ ରେସ୍ପନ୍ସିବିଲିଟି ଅଛି। ତା ମାନେ ତମେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆକ୍ସନ୍ ନେବ। ନେବ କି ନାହିଁ ଆକ୍ସନ୍? କ'ଣ କହୁଛି? ଇଗ୍ନୋର। ଇଗ୍ନୋର ତମେ ପିଲା କରିବ ନାହିଁ। ତମେ କ'ଣ କରିବ? ଯେହେତୁ ଫାୟାରିଂ ହେଉଛି, ତମେ ଇମିଡ଼ିଏଟ୍ ଆକ୍ସନ୍ କ'ଣ ନେବ? ତମେ ସବୁଠୁ ଫାଷ୍ଟ ତମ ସିନିୟର୍ସକୁ ଇନଫର୍ମ କରିବ। ତାପରେ ତମେ କିଛି ଗୋଟେ ଆକ୍ସନ୍ ନେବ। ତାଙ୍କ କଥା ହିସାବରେ ତମେ କିଛି ଗୋଟେ ଆକ୍ସନ୍ ନେବ। କ'ଣ ଦେବ? Option B, inform seniors and move. 16 number question ଦେଖ ଦେଇଛି, ଡ୍ୟୁରିଂ ପେଟ୍ରୋଲିଂ କଲାବେଳକୁ you spot an electric wire hanging dangerously. ତମେ ପେଟ୍ରୋଲ କରୁଛ ବା ପେଟ୍ରୋଲିଂ ହୁଏ ନା, ଯେଉଁ ବୁଲନ୍ତି ପୋଲିସ ମାନେ ପେଟ୍ରୋଲିଂ କରନ୍ତି ନା, ସେ ସମୟରେ ତମେ ଦେଖୁଛ ଗୋଟେ ଇଲେକ୍ଟ୍ରିକ୍ ୱାୟାରଟା ଝୁଲୁଛି। ତମେ କ'ଣ କରିବ? ଟଚ୍ ଇଟ୍। ତାକୁ ତମେ ଛୁଇଁ ପକେଇବ। ଦେଖେ କେମିତି ଫିଲ୍ ହେଉଛି ଟିକେ, ଇଲେକ୍ଟ୍ରିକ୍ ୱାୟାରଟା କେମିତି ଫିଲ୍ ହେଉଛି ଟିକେ, ତାକୁ ତମେ ଛୁଇଁ ପକେଇବ। ଦେଖିଦିଅ ଟିକେ କ'ଣ ଲାଗୁଛି। ଏବେ ଖାଇନି ଝଟକା ଆଜି ଯାଏଁ। ତାକୁ ତମେ ଟିକେ ଟଚ୍ କରିକି ଦେଖିବ କେମିତି ଫିଲ୍ ହେଉଛି। କରିବ କି? ହଁ, ଯିବ ସିଧା ଉପରକୁ, ବୁଲିକି ଆସିବ। ସେକେଣ୍ଡ, ଇଗ୍ନୋର, ମାନେ ଏକା ସାଙ୍ଗେ ଅପସନ୍ ସିକୁ ଆସ। ଇଗ୍ନୋର କରିବ ତମେ ତାକୁ? ଇଗ୍ନୋର କରିବ କି ପିଲେ? ଇଲେକ୍ଟ୍ରିକ୍ ୱାୟାର ଗୋଟେ ଝୁଲୁଛି ମାନେ କେତେ ଗୋଟେ ଡେଞ୍ଜରିୟସ୍ ଜିନିଷଟା। ତାକୁ ତମେ ଯଦି ଇଗ୍ନୋର କଲ କି ଆଉ କେହି ଛୁଇଁ ପକେଇଲେ ତ ବହୁତ ଅସୁବିଧା ହେଇଯିବ। ତାକୁ ତମେ କରିବ ନାହିଁ। ତାପରେ କଭର ୱିଥ୍ କ୍ଲୋଥ୍, କପଡ଼ାରେ ଗୁଡ଼େଇ ଦେବ ତାକି ଆଉ କାହାକୁ ଦେଖା ନଯାଉ କିଛି ବି।
ଇଲେକ୍ଟ୍ରିକ୍ ୱାୟାରଟା ଝୁଲୁଛି। କରିବ କି ନାଇଁ? ତମେ କ'ଣ କରିବ? Inform power department and alert people. ତମେ ପାୱାର ଡିପାର୍ଟମେଣ୍ଟକୁ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେବ ଆଉ ଲୋକମାନଙ୍କୁ ସଚେତନ କରିଦେବ, ଆଲର୍ଟ କରିଦେବ କି ଏଇଠି ଇଲେକ୍ଟ୍ରିକ୍ ୱାୟାରଟା ଝୁଲୁଛି, ସମସ୍ତେ ଟିକେ ଧ୍ୟାନରେ ରହିବେ, ସମସ୍ତେ ଟିକେ ସାବଧାନ ହେଇକିନା ରହିବେ। ତମେ କ'ଣ କରିବ ନା inform power department, option B. C number, 17 number ଅଛି କି you find CCTV footage missing for 1 hour. ତମେ ଦେଖିଲ କି ଗୋଟାଏ ଘଣ୍ଟାର, ତମେ କୌଣସି ଗୋଟେ ଅଫିସରେ ବସିଛ, ତମେ ଆଗକୁ ଯାଇକି ଜବ୍ ପାଇବ, କିଛି ଗୋଟେ ତମର ଅଫିସ୍ ଥିବ, ତମ ଅଫିସରେ ତମେ ପାଇଲ କି ତମ ଅଫିସରୁ ଗୋଟାଏ ଘଣ୍ଟାର CCTV footage କ'ଣ ଅଛି ନା ଗାୟବ ଅଛି। ତମେ କ'ଣ କରିବ? ଇମିଡ଼ିଏଟ୍ ଆକ୍ସନ୍ ତମେ କ'ଣ ନେବ? ଡିଲିଟ୍ କରିଦେବ? ହଁ, ଡିଲିଟ୍ ରିମେନିଂ, ବାକି ଗୁଡ଼ା ବି ତମେ କ'ଣ କରିବ? ଇଏ ଯଦି ଗଲା ଗଲା, ବାକି ଗୁଡ଼ା ବି ମୁଁ ସବୁ ଡିଲିଟ୍ କରିଦିଏ, ତ କେହି ଜାଣିପାରିବେ ନାହିଁ। ତମେ ଏମିତି କରିବ ନା ଇଗ୍ନୋର କରିବ, ଏ ଯାହା ହେଉଛି ହଉ, ଛାଡ଼, ମୋର କ'ଣ ଯାଉଛି? ନା କରିବ ଟାଇମ୍ ଆଡ଼ଜଷ୍ଟ କରିଦେବ, ନାଇଁ ମୁଁ ଗୋଟେ କାମ କରେ, ଯଦି ଡିଲିଟ୍ ହେଇଯାଇଛି ମୁଁ ଟାଇମ୍ଟାକୁ ଟିକେ ଆଡ଼ଜଷ୍ଟ କରିଦିଏ, କେହି ଜାଣିପାରିବେନି, କେହି କିଛି କହିବେନି। ତମେ ଟାଇମ୍ ଆଡ଼ଜଷ୍ଟ କରିବ କି ପିଲେ? ତମେ କ'ଣ କରିବ? ଯଦି CCTV camera ବା ଫୁଟେଜ୍ ଗୋଟାଏ ଘଣ୍ଟାର ମିସିଂ ଅଛି, ତା ମାନେ କିଛି ଗୋଟାଏ କିଏ ଗୋଟେ କିଛି ଏପଟ ସେପଟ ଏଇଠି କରିଛନ୍ତି। ତମେ କ'ଣ କରିବ ନା ରିପୋର୍ଟ ଇମିଡ଼ିଏଟଲି ଟେକ୍ନିକାଲ ଟିମ୍। ତମେ ଇମିଡ଼ିଏଟଲି ଟେକ୍ନିକାଲ ଟିମ୍କୁ ରିପୋର୍ଟ କରିବ କି ଏଇଠି ଦେଖ, ଗୋଟାଏ ଘଣ୍ଟାର CCTV footage କାହିଁକି ମିସିଂ ଅଛି, କେମିତି କ'ଣ ହେଇଛି। ତମେ କ'ଣ କରିବ ନା ଟେକ୍ନିକାଲ ଟିମ୍କୁ କ'ଣ କରିବ, ତାଙ୍କୁ ରିପୋର୍ଟ କରିବ କି ଦେଖ, ଏଇଠି କ'ଣ ଗୋଟେ ହେଇଛି, ନିଶ୍ଚିତ ଭାବରେ କିଛି ହେଇଛି, ଯେଉଁଥିପାଇଁ କି ଆମର CCTV ଫୁଟେଜଟା ଗୋଟାଏ ଘଣ୍ଟାର ମିଳୁନାହିଁ ବା ମିସିଂ ଅଛି, କିଏ ଡିଲିଟ୍ କରିଦେଇଛି ନା କିଏ କିଛି ଏପଟ ସେପଟ କରିଛି। ଦେଖ, 18 ନମ୍ବର ଦେଇଛି ଷ୍ଟେଟମେଣ୍ଟ ଆଜମ୍ପସନ୍ କ୍ୱେଶ୍ଚିନ୍। ସେ କହିଲା, the government has decided to pay compensation to the tune of rupee 1 lakh to the family members of those who are killed in railway accident. ତମେ ଗୋଟାଏ ଶୁଣିଲ କଥାଟେ କି ଗଭର୍ଣ୍ଣମେଣ୍ଟ କହିଛି କି ଯେଉଁ ଲୋକମାନଙ୍କର ଫ୍ୟାମିଲିମାନଙ୍କୁ କ'ଣ ଦେବ ନା କମ୍ପନସେସନ୍ ଦିଆଯିବ, ଯେଉଁମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କ ଡେଥ୍ ହେଇଛି ବା ଆକ୍ସିଡେଣ୍ଟ ହେଇଛି। କେଉଁଠି ନା ରେଲୱେ ଆକ୍ସିଡେଣ୍ଟରେ ଯେଉଁମାନଙ୍କର ଇଏ ହେଇଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେବ, ପଇସା ଦେବ। କେତେ ଦେବ ନା 1 ଲାଖ କମ୍ପନସେସନ୍ ଦେବ। ଏମିତି ଦିଆଯାଏ, ବହୁତ କେସ୍ରେ ଗଭର୍ଣ୍ଣମେଣ୍ଟ ଦିଏ, ତମମାନେ ଶୁଣୁଥିବ। ତ ତୁମ ମାଇଣ୍ଡରେ ଆଜମ୍ପସନ୍ ବା ଧାରଣା କ'ଣ ଆସିବ? First, the government has enough funds to meet the expenses due to compensation. Assumption 1, government ପାଖରେ ଇନଫ୍ ପଇସା ଅଛି, ପଇସା ପତ୍ର ଅଛି, ଯାହାକି ସେ ତାକୁ ଏକ୍ସପେନ୍ସ କରିପାରିବେ। ତ ପିଲେ, ଏଇଟା ଠିକ୍ ହେବ, କାହିଁକି ନା ଯେତେବେଳେ ବି ଆମର କୌଣସି ବି ବଜେଟଟା ନା ପିଲେ ଆଲୋକେସନ୍ ହୁଏ, ଶୁଣୁଥିବ ରେଲୱେ ବଜେଟ୍ ହେଲା କି ସବୁ ଡିଫରେଣ୍ଟ ଡିଫରେଣ୍ଟ ବଜେଟ୍ ହୁଏ ନା, ସେ ବଜେଟ୍ରେ ଆମର ଏମିତି ସବୁ ଆକ୍ସିଡେଣ୍ଟ କିଛି ବି ଯଦି ହେବ, ତା ପାଇଁ ବି ଗୋଟାଏ ଆମର ଥାଏ ବଜେଟ୍ ଅଲରେଡ଼ି, ତା ପାଇଁ ଆମର ରଖା ହେଇଥାଏ ଥାଏ କି ଯଦି କିଛି ଏମିତି ଦୁର୍ଘଟଣା ହେବ ତ ତାକୁ ନେଇକି ଆମେ କ'ଣ କରିବା। ଯେମିତି ଆମ ଘରେ ମନ୍ଥଲି ଗୋଟେ ଆମେ କରୁ କି ନାହିଁ, ବଜେଟିଂ ଆମର ଥାଏ କି ନାହିଁ କି ହଁ, ରାସନ ଖର୍ଚ୍ଚ ଏତିକି ଯିବ, ପରିବା ଏମିତି ଆସିବ କି ଏସବୁ ଖର୍ଚ୍ଚ, ଛୁଆଙ୍କ ପଢ଼ା ଖର୍ଚ୍ଚ, ସେମିତି ଗଭର୍ଣ୍ଣମେଣ୍ଟର ବି ଗୋଟେ ବଜେଟ୍ ଆମର ଥାଏ କି ଯଦି ଏମିତି କିଛି କନଷ୍ଟ୍ରକ୍ସନ୍ କ୍ଷେତ୍ର କିଛି ହେଲା ତ ତା ପାଇଁ କେତେ ପଇସା ଆମେ ଦେବୁ, ଆମାଉଣ୍ଟ ଦେବୁ। କିଛି ଯଦି କିଛି ଏମିତି ଆକ୍ସିଡେଣ୍ଟ ହେଉଛି, ତା ପାଇଁ କେତେ କ'ଣ ବଜେଟ୍ ଦେବୁ, ତା ପାଇଁ ସବୁବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଆଗରୁ ବଜେଟ୍ ତାଙ୍କର ଥାଏ। ତ ଏଇଟା କ'ଣ ହେବ ନା ଅପସନ୍ 1ଟା ଆମର ଠିକ୍ ହେବ। ସେକେଣ୍ଡ ଦେଖ, there may be reduction in incident of railway accident in near future. ୟା ବିଷୟରେ କିଛି କୁହାଯାଉଛି କି? କିଛି ବି କୁହାଯାଉଛି କି? ଗଭର୍ଣ୍ଣମେଣ୍ଟ, ଆମେ ତ ଶୁଣିଲୁ କି ଗଭର୍ଣ୍ଣମେଣ୍ଟ କହୁଛି କି ଯେଉଁ ଲୋକମାନଙ୍କର ଆକ୍ସିଡେଣ୍ଟ ହେଇଛି ତାଙ୍କୁ ସେ କ'ଣ ଦେବେ? କମ୍ପନସେସନ୍ ଦେବେ। ତାକୁ ନେଇକି ତୁମ ମାଇଣ୍ଡରେ ଏ ଧାରଣା କେମିତି ଆସିବ କି ଆଉ ଆଗକୁ ଯାଇକିନା ଇନସିଡେଣ୍ଟ ଏମିତି କିଛି ହେବନି, ଆଗକୁ ଯାଇକି ଆଉ ଏମିତି କିଛି ଆକ୍ସିଡେଣ୍ଟ ହେବନି? ତୁମ ମାଇଣ୍ଡକୁ ସେଇଟା ଆସିବ କି ନାଇଁ ନା? ହେଇପାରେ, ନ ହେଇପାରେ। ତାକୁ ନେଇକି ଆମେ କେମିତି କହିବା? ତ କ'ଣ ହେବ? କେବଳ ଓନ୍ଲି ଆଜମ୍ପସନ୍ 1, କେବଳ ଆଜମ୍ପସନ୍ 1ଟା ଠିକ୍ ଅଛି। 19 ନମ୍ବର ଦେଇଛି କି please check the availability of two tickets from Delhi to Lucknow. ଏଇ କୋଶ୍ଚିନ୍ଟା ତୁମକୁ ମୁଁ ରେଗୁଲାର ଏତେ କୋଶ୍ଚିନ୍ କରାଉଛି ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର। ଏଇ କୋଶ୍ଚିନ୍ଟା ତୁମେମାନେ ମୋତେ ସମସ୍ତେ କମେଣ୍ଟରେ କହିବ। ସବୁଦିନ ମୁଁ ତୁମକୁ ଦୁଇ ଦୁଇଟା ତିନି ତିନିଟା କୋଶ୍ଚିନ୍ କରାଉଛି।
କରୁଛି କି ନାହିଁ ଷ୍ଟେଟମେଣ୍ଟ ଆଜମ୍ପସନ୍ର? ତ ଆଜି ମୋତେ ସମସ୍ତେ ୟାର ଆନ୍ସର୍ଟା କମେଣ୍ଟରେ କହିବ, ମୁଁ ଦେଖିବି ତମେମାନେ କିଏ କେତେ ବୁଝିପାରିଲଣି ଷ୍ଟେଟମେଣ୍ଟ ଅଫ୍ ଆଜମ୍ପସନ୍ଟା। ମୁଁ ସବୁଦିନ ଦୁଇ ଦୁଇଟା ତିନି ତିନିଟା କୋଶ୍ଚିନ୍ ନେଇକି ଆସୁଛି। ମୁଁ ଟିକେ ଚେକ୍ କରିବି କି ତମେମାନେ ବୁଝିପାରୁଛ ଠିକ୍ସେ କି ବୁଝିପାରୁନ। ୟା ଆନ୍ସର୍ ତମେ ମୋତେ କମେଣ୍ଟରେ ବତେଇବ ଆଉ ଏକ୍ସପ୍ଲେନ୍ ବି କରିବ କି କ'ଣ ପାଇଁ ହେବ। ବହୁତ ନ ବି କରିପାର, ଟିକେ ବ୍ରିଫଲି କିନ୍ତୁ ଏକ୍ସପ୍ଲେନ୍ କରିବ, ଠିକ୍ ଅଛି? ମୁଁ ଟିକେ ଦେଖେ ତମେମାନେ ବୁଝିପାରୁଛ କି ନାହିଁ ଠିକ୍ସେ। ନେକ୍ସଟ 20 ନମ୍ବର ହେଲା। 20 ନମ୍ବର ଷ୍ଟେଟମେଣ୍ଟ ଦେଇଛି ଗୋଟାଏ ନୋଟିସ୍ ବା ତୁମେ କେଉଁଠୁ ଗୋଟେ ଦେଖିଲେ ଗୋଟେ ନୋଟିସ୍ଟେ ଅଛି, "Wanted a two bedroom flat in the court area for immediate possession." ଯେମିତି ଲେଖା ହେଇଥାଏ ନାଇଁ କି ଆଉ ଘର ଖାଲି ଅଛି, ଏମିତି ଲେଖା ହୁଏନି? ସବୁ ଲୋକମାନେ ନୋଟିସ୍ ଦିଅନ୍ତି। ସେମିତି ମୋର ନୋଟିସ୍ରେ ପଢ଼ିଲ କି ଗୋଟେ ଟୁ ବେଡ଼ରୁମ୍ ବାଲା ଗୋଟେ ଫ୍ଲାଟ୍ର ନିଡ଼୍ ଅଛି। କେଉଁଠି ନା କୋର୍ଟ ଏରିଆରେ ଫର୍ ଇମିଡ଼ିଏଟ୍ ପଜେସନ୍ ଗୋଟେ ନିଡ଼୍ ଅଛି। ତ ଆଜମ୍ପସନ୍ ୱାନ୍ କ'ଣ କହୁଛି ନା flats are available in the court area. ୟା ବିଷୟରେ କୁହାଯାଇଛି କି ନାହିଁ? ଜଣେ ନୋଟିସ୍ ଦେଇଛି କି ମୋତେ ଦରକାର ଦୁଇଟା ଫ୍ଲାଟ୍ କୋର୍ଟ ଏରିଆରେ। ତା ମାନେ ଇଏ ନୁହେଁ କି ଲୋକଟାକୁ ଦରକାର, କିନ୍ତୁ ଏଇଟା ମୁଁ କହିପାରିବି ନାହିଁ କି କୋର୍ଟ ଏରିଆରେ ଫ୍ଲାଟ୍ ସବୁ ଥିବ, ଆଭେଲେବୁଲ୍ ଥିବ। ତାଠାରୁ ଆମେ ଏଇଟା ଭାବିପାରିବା ନାହିଁ। କିନ୍ତୁ ହଁ, ଜଣକୁ ଫ୍ଲାଟ୍ ଦରକାର କୋର୍ଟ ଏରିଆରେ, ସେ ସେଇଟାକୁ ନେଇକିନା କ'ଣ କରୁଛି? ଗୋଟେ ନୋଟିସ୍ ବା ଗୋଟେ ନା ଆଡ଼୍ କରନ୍ତି, ସେମିତି ଗୋଟେ ସେ ଆଡ଼୍ ଦେଇଛି। ତା ବୋଲି ଏଇଟା କହିପାରିବନି ନା କି କୋର୍ଟ ଏରିଆରେ ଫ୍ଲାଟ୍ସ ଆଭେଲେବୁଲ୍ ଅଛି। ଆଭେଲେବୁଲ୍ ଥାଇପାରେ, ନ ବି ଥାଇପାରେ। Second, some people will respond to the advertisement. କିଛିଟା ଲୋକ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ରେସ୍ପଣ୍ଡ କରିବେ। ନିଶ୍ଚିନ୍ତ ଭାବରେ ଲୋକ କରିବେ। ଲୋକମାନେ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ରେସ୍ପଣ୍ଡ କରନ୍ତି। ଯେତେବେଳେ ବି କୌଣସି ବି ନୋଟିସ୍ ଆସିଲା, ଗଭର୍ଣ୍ଣମେଣ୍ଟରୁ ଆସୁ କି କିଛିରୁ ବି, ନିଶ୍ଚିନ୍ତ ଭାବରେ ତାକୁ ଲୋକମାନେ, ସବୁ ଲୋକ ନ କରନ୍ତୁ, କିନ୍ତୁ କିଛିଟା ଲୋକ ତାକୁ ରେସ୍ପନ୍ସ କରିବେ ହିଁ କରିବେ। କରନ୍ତି କି ନାହିଁ? ତ ଏଇଟା ସବୁବେଳେ ଠିକ୍ ହେବ କି ହଁ, ଲୋକ ନିଶ୍ଚିନ୍ତ ଭାବରେ କିଛିଟା, ସବୁ ଲୋକ ନ କରନ୍ତୁ, ପାଞ୍ଚଟା ଲୋକ କରନ୍ତୁ କି ଦୁଇ ଲୋକ କରନ୍ତୁ, କିନ୍ତୁ ଲୋକମାନେ ରେସ୍ପନ୍ସ କରିବେ, ଲୋକ ଦେଖିବେ। ଜଣେ ବି ଦେଖୁ, କ'ଣ ପାଇଁ ନା କାହିଁକି, ଜଣେ ପଛେ ବି ଦେଖୁ, କିନ୍ତୁ ଲୋକ ତାକୁ ଦେଖିବେ ନିଶ୍ଚିନ୍ତ ଭାବରେ। ଥାର୍ଡ଼ ଦେଇଛି, it is a practice to keep such an advertisement. ଏଇଟା ଗୋଟେ ପ୍ରାକ୍ଟିସ୍ ବା ଏମିତି ଗୋଟେ ସବୁ ଚାଲିଥାଏ। ଏଇଟା କ'ଣ ତୁମେ ଗୋଟେ ଆଜମ୍ପସନ୍ ଲଗେଇବ କି ନାଇଁ ନା? ତ କ'ଣ ହେବ? Only two is implied. କେବଳ ଦୁଇ ହେଲା ଠିକ୍ କି ଲୋକମାନେ ହଁ କିଛିଟା, ଯଦି ମୁଁ କିଛି ଗୋଟେ ନୋଟିସ୍ଟା ଦେଇଛି, ତାହେଲେ ଲୋକମାନେ, ବହୁତ ଲୋକ ନ ବି ଦେଖନ୍ତୁ, କିନ୍ତୁ କିଛିଟା ଲୋକ ଧ୍ୟାନ ଦେବେ ଆଉ ଇନଫର୍ମ କରିଦେବେ କି ହଁ, ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ହୋମୱାର୍କରେ ଦେଇଛି, ତାକୁ ମୋତେ ସମସ୍ତେ କମେଣ୍ଟରେ କହିବ। ଷ୍ଟେଟମେଣ୍ଟ ଆଜମ୍ପସନ୍ ଗୋଟାଏ କୋଶ୍ଚିନ୍ ଦେଇଛି, ହଁ କି ନାହିଁ? ତ ମୋତେ ସମସ୍ତେ ହୋମୱାର୍କରେ କହିବ ଆଉ କେମିତି ଲାଗିଲା ଆଜି ସେସନ୍ଟା ମୋତେ କହିବ। ତ thank you ପିଲେ। ଆଉ ନେକ୍ସଟ ସେସନ୍ ଆମେ ଏମିତି ଆଗକୁ ଆମର ଏମିତି କଣ୍ଟିନ୍ୟୁ ରହିବ। ତୁମେମାନେ କହିବ କେମିତି କ'ଣ ଲାଗୁଛି ତୁମକୁ ସେସନ୍ଟା। ଆଉ ଠିକ୍ ଅଛି।